ଇଂଲଣ୍ଡ ବିପକ୍ଷରେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 416 ରନ୍ କରି ସ୍ଥିତି ମଜବୁତ କରିଛି। ତେବେ ଭାରତ ପକ୍ଷରୁ ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଦମଦାର ଶତକ ଦଳକୁ ବିପଦରୁ ଉଦ୍ଧାର କରିଛି। କିନ୍ତୁ ଏହି ଦୁଇ ଖେଳାଳିଙ୍କ ବ୍ୟତୀତ ପ୍ରଥମ କରି ଅଧିନାୟକ ଦାୟିତ୍ୱ ନେଇଥିବା ବୁମରାହ ମଧ୍ୟ ନିଜ କମାଲ ଦେଖାଇଛନ୍ତି। ଛୋଟ ପାଳି ହେଲେ ବି ଏଥିରେ ଇତିହାସ ରଚି ଦେଇଛନ୍ତି କ୍ୟାପ୍ଟେନ୍ ବୁମରାହ। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନରେ ଶାର୍ଦ୍ଦୁଲ ଠାକୁରଙ୍କ ୱିକେଟ୍ ପରେ ମଇଦାନକୁ ଆସିଥିଲେ ଅଧିନାୟକ ବୁମରାହ। ମାତ୍ର 16 ବଲରେ 31 ରନ୍ କରି ସେ ଅପରାଜିତ ରହିଛନ୍ତି। ତେବେ ତାଙ୍କର ଏହି ଛୋଟ ପାଳି ମଧ୍ୟରେ ସେ ଭାଙ୍ଗିଛନ୍ତି ଏକ ବିଶ୍ୱ ରେକର୍ଡ। ଗୋଟିଏ ଓଭରରେ 35 ରନ୍ କରି ବିଶ୍ୱ ରେକର୍ଡ କରିଛନ୍ତି ଟିମ୍ ଇଣ୍ଡିଆର ନୂଆ ନାୟକ। ଇଂଲଣ୍ଡର ପ୍ରମୁଖ ବୋଲର ଷ୍ଟୁଆର୍ଟ ବ୍ରଡଙ୍କୁ ଟାର୍ଗେଟ କରି 84ତମ ଓଭରରେ 35 ରନ୍ ସଂଗ୍ରହ କରିଛନ୍ତି ବୁମରାହ। ଏହା ଟେଷ୍ଟ କ୍ରିକେଟରେ ଏକ ଇତିହାସ ପାଲଟି ଯାଇଛି। ଏହା ପୂର୍ବରୁ ଟେଷ୍ଟ କ୍ରିକେଟରେ କୌଣସି ବ୍ୟାଟ୍ସମ୍ୟାନ୍ ଗୋଟିଏ ଓଭରରୁ ଏତେ ରନ୍ ସଂଗ୍ରହ କରିପାରିନଥିଲେ। 84ତମ ଓଭର ନେଇ ଆସିଥିବା ଷ୍ଟୁଆର୍ଟ ବ୍ରଡଙ୍କ ପ୍ରଥମ ବଲରୁ ହିଁ ତାଙ୍କ ପଛରେ ପଡ଼ିଯାଇଥିଲେ ବୁମରାହ। ପ୍ରଥମ ବଲରେ ଚୌକା ସହ ବ୍ରଡଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଦ୍ୱିତୀୟ ବଲରେ ୱାଇଡ୍ ସହ ଏକ ଚୌକା ଉପହାର ସ୍ୱରୂପ ଦେଇଥିଲେ ବ୍ରଡ। ତୃତୀୟ ବଲ୍ ନୋ ବଲ୍ ରହିଥିବା ବେଳେ ବୁମରାହ ଏହାକୁ ଛକା ମାରିଥିଲେ ଏବଂ ଏହାପରେ ଲଗାତାର ତିନୋଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ ବୁମରାହ। ତେବେ ଓଭର ଶେଷ ବଲରେ 1 ରନ୍ ନେଇ ଷ୍ଟ୍ରାଇକ୍ ପରିବର୍ତ୍ତନ କରିଥିଲେ। ତେବେ ଏହାଦ୍ୱାରା ବୁମରାହ ବ୍ରଡଙ୍କ ଓଭରରେ ମୋଟ 35 ରନ୍ ସଂଗ୍ରହ କରିନେଇଥିଲେ, ଯାହା ଟେଷ୍ଟ କ୍ରିକେଟରେ ଏକ ଇତିହାସ ହୋଇଯାଇଛି। ବୁମରାହଙ୍କ ଏହି ପାଳି ଦେଖି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ପୂର୍ବତନ କ୍ରିକେଟର ତଥା ସିକ୍ସର କିଙ୍ଗ ଯୁବରାଜ ସିଂଙ୍କୁ ମନେ ପକାଇଛନ୍ତି। ଟ୍ୱିଟ୍ କରି ସେ 2007 ଟି20 ବିଶ୍ୱକପ୍କୁ ମନେ ପକାଇଛନ୍ତି। ଏ ଯୁବରାଜ ନା ବୁମରାହ ବୋଲି ପ୍ରଶ୍ନ କରିଛନ୍ତି ସଚିନ। 2007 ଟି20 ବିଶ୍ୱକପ୍ରେ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ ଛଅଟି ଛକା ସହ 36 ରନ୍ ସଂଗ୍ରହ କରିଥିଲେ ଯୁବରାଜ।